ଓଡ଼ିଶାରେ ଆହୁରି ବଢ଼ିବ ତାତି। ଆସନ୍ତା 5 ଦିନରେ 4 ଡିଗ୍ରୀ ଯାଏଁ ପାରଦ ବଢ଼ିବା ନେଇ ପାଣିପାଗ ବିଭାଗର ସତର୍କତା। 11 ଜିଲ୍ଲାରେ ପ୍ରଚଣ୍ଡ ରୌଦ୍ରତାପ ଓ ଗୁଳୁଗୁଳି। ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅପିଲ। ତାତି ଭିତରେ କାଳବୈଶାଖୀ ଆଲର୍ଟ। କେଉଁଝର ଓ ମୟୂରଭଞ୍ଜ ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଆଜି ପାଇଁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ବାଲେଶ୍ୱର, ଭଦ୍ରକ, ପୁରୀ ଏବଂ ଗଞ୍ଜାମ ଭଳି 11ଟି ଜିଲ୍ଲାରେ ଭୀଷଣ ଗରମ ଓ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ଗତକାଲି ଖୋର୍ଦ୍ଧାରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବୌଦ୍ଧ, ତାଳଚେର ଏବଂ ନୟାଗଡ଼ରେ ମଧ୍ୟ ପାରଦ 40 ଡିଗ୍ରୀ ପାର କରିଛି। ରାଜ୍ୟରେ ଏହିଭଳି ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କୁ ସତର୍କ ରହିବାକୁ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାମାନ୍ୟ ଅସାବଧାନତା ବଡ଼ ବିପଦ ଆଣିପାରେ। ଶୋଷ ନ ଲାଗିଲେ ମଧ୍ୟ ପ୍ରତି ଅଧଘଣ୍ଟାରେ ପାଣି ପିଇବାକୁ ସେ ଅନୁରୋଧ କରିଛନ୍ତି। ଜରୁରୀ କାମ ନଥିଲେ ଦିନ ସମୟରେ ବାହାରକୁ ନ ଯିବାକୁ ଏବଂ ବାହାରକୁ ଗଲେ ଛତା, ଓଦା ଗାମୁଛା ଏବଂ ପାଣି ବୋତଲ ସାଙ୍ଗରେ ନେବାକୁ ପରାମର୍ଶ ଦେଇଛନ୍ତି। ଏହା ସହ ଶିଶୁ, ଗର୍ଭବତୀ ମହିଳା ଓ ବରିଷ୍ଠ ନାଗରିକମାନଙ୍କୁ ଘରେ ସୁରକ୍ଷିତ ରହିବାକୁ କୁହାଯାଇଛି। ଦେହ ଦରଜ ହେବା, ଚମଡ଼ା ଶୁଖିଯିବା କିମ୍ବା ମୁଣ୍ଡ ଝିମଝିମ ହେଲେ ତୁରନ୍ତ ଡାକ୍ତରଖାନାକୁ ଯାଆନ୍ତୁ। ଏହା ସହ ଓଡ଼ିଆ ସଂସ୍କୃତିର ମାନବିକତା ରଖି ପ୍ରଚଣ୍ଡ ତାତିରେ ଶ୍ରମିକମାନଙ୍କୁ କାମ ନ କରାଇବା ଏବଂ ଘର ବାହାରେ ପଶୁପକ୍ଷୀଙ୍କ ପାଇଁ ମାଟି ପାତ୍ରରେ ପାଣି ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ତାତି ଭିତରେ କିଛି ଜିଲ୍ଲା ପାଇଁ ଆଶ୍ୱସ୍ତିକର ଖବର ମଧ୍ୟ ରହିଛି। ଆଜି କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଏବଂ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ବୁଧବାର ଏବଂ ଗୁରୁବାର ଦିନ ଉତ୍ତର, ଦକ୍ଷିଣ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।